ସବୁ ଅପେକ୍ଷାର ହେଲା ଅନ୍ତ, ଆଉ ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ବର୍ଷ ଧରି ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଛି କୋର୍ଟରେ ଏବଂ କୋର୍ଟରେ ବର୍ତ୍ତମାନ ସମୟରେ ସେମାନଙ୍କ ସମାଧାନ ଖୁବ୍ ଶୀଘ୍ର ହେବାକୁ ନେଇ ଏହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟ ସୂଚନା ଆସିଥିବାର ଜଣାପଡ଼ୁଛି। ଏହାର ଭିତରେ ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ, ଓଡ଼ିଶାର ସମସ୍ତ ଦର୍ଶକମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଥିବାର ସୂଚନା ଆସୁଛି ଏବଂ ସମସ୍ତେ କହୁଛନ୍ତି କି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିବ ଏବଂ ପୁଣି ଥରେ ସେ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କରିବେ। ପୁଣି ଥରେ ବର୍ଷା ଅନୁଭବ ମିଶିକରି ସଂସାର କରିବେ, ସୁଖର ସଂସାର କରିବେ ଏବଂ ପୁଣି ଥରେ ଆପଣମାନଙ୍କୁ ନୂଆ ନୂଆ ଓଡ଼ିଆ ସିନେମା ଭେଟିଦେବେ। ଦର୍ଶକ ବନ୍ଧୁ, ସେୟା ହେଇଛି। ବର୍ତ୍ତମାନ ସମୟରେ ସୂଚନା ଆସୁଛି କି କୁଆଡ଼େ ସମସ୍ତେ ଏବେ ସମସ୍ତ କଥା ଏବେ ସତ ହୋଇଛି ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମନରେ ଆସିଛି ବର୍ଷା ପ୍ରତି ଏବେ ଭଲ ପାଇବା ଏବଂ ଧୀରେ ଧୀରେ ଅଭିନେତ୍ରୀ ବର୍ଷା ମଧ୍ୟ ଅନୁଭବ ମହାନ୍ତି ଗ୍ରହଣ କରିବାକୁ ଲାଗିଲେଣି। ଏବେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ କୁଆଡ଼େ ଖୁବ୍ ଶୀଘ୍ର ଆଗକୁ ଏକାଠି ହୋଇପାରନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଥିବାର ସୂଚନା। ଦର୍ଶକ ବନ୍ଧୁ, ଭଗବାନଙ୍କ କରନ୍ତୁ କି ପୁଣି ଥରେ ଏକାଠି ହୁଅନ୍ତୁ ବର୍ଷା ଅନୁଭବ।